ବିଦ୍ୟାଳୟ ପରିବର୍ତ୍ତିତ ହେଇଛି, ଯେଉଁକୁ ଆମେ ପିଲାମାନେ କହୁଛନ୍ତି ଦଶମ ଶ୍ରେଣୀ ପାସ୍ ପରେ କଲେଜରେ ନାଁ ଲେଖାଇବେ, ସେଭଳି ସରକାରଙ୍କର ଯୋଜନା ଭିତରେ ଏ ଗାଁ, ଏ ସ୍କୁଲ ଆଜି କଲେଜର ରୂପାନ୍ତରିତ ହୋଇଛି ଏବଂ ପିଲାମାନଙ୍କ ଭିତରେ ଉତ୍ସୁକତା ବଢ଼ିଛି। ଆଜି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଦିବସ। ଏ ଦିବସରେ ଆମ ପାଖରେ ଅଛନ୍ତି ଏ ଅଞ୍ଚଳର ଜନପ୍ରତିନିଧି ବୀରବାବୁ ଏବଂ ଆମ ପାଖରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ସାର୍, ଯାହାଙ୍କ ପ୍ରରୋଚନାରେ ବର୍ତ୍ତମାନ ଏ ବିଦ୍ୟାଳୟ ଆଜି ପରିପୂର୍ଣ୍ଣ ହୋଇଛି। ଆମ ପାଖରେ ଅଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବର୍ତ୍ତମାନ ସେ ପ୍ରିନ୍ସିପାଲକୁ ପଦୋନ୍ନତି ପାଇଛନ୍ତି। କଥା ହେବା ଏଇ ବିଦ୍ୟାଳୟରେ ଯେତେବେଳେ ଏଠି ଏ ଉପାନ୍ତ ଅଞ୍ଚଳରେ, କେନ୍ଦୁଝର ଜିଲ୍ଲାର ଏ ଉପାନ୍ତ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ଯେତେବେଳେ ବିଦ୍ୟାଳୟଟି ଗୋଟେ ଆଜି କଲେଜର ରୂପାନ୍ତରିତ ହେବାକୁ ଯାଉଛି, ସେ କ୍ଷେତ୍ରରେ ଶିକ୍ଷାବିତ୍ କ'ଣ କହୁଛନ୍ତି? ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ, କ'ଣ କହିବେ ସାର୍?
ଆମର ପାଞ୍ଚଟି ପଞ୍ଚାୟତ ବିଦ୍ୟାଳୟ ପ୍ରତିଷ୍ଠା ହେଲା ଏବଂ ଆଖପାଖ ଅଞ୍ଚଳରେ ଯେଉଁ ପିଲାମାନେ ସବୁ ବାହାରେ ଯାଇ ପଢ଼ୁଥିଲେ ବା ପଢ଼ିପାରୁନଥିଲେ, ଏଠି ଆଦିବାସୀ ଅଧ୍ୟୁଷିତ ଅନଗ୍ରସର ଅଞ୍ଚଳରେ ଏ ହାଇସ୍କୁଲ ପ୍ରତିଷ୍ଠା ହେବା ଫଳରେ ବହୁତ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇଲେ, ଗାର୍ଡ଼ିଆନ୍ ମାନେ ତାଙ୍କ ପୁଅ ଝିଅମାନଙ୍କୁ ପଢ଼ାଇବାର ସୁଯୋଗ ପାଇଲେ, ଯାହାଫଳରେ ବହୁତ ପିଲାମାନେ ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଲେ। କିନ୍ତୁ ସୁଖର କଥା, ପରବର୍ତ୍ତୀ ସମୟରେ ଏଇ 5 ବର୍ଷ କାଳ ଲାଗିଲେ ଆମର ବିଧାୟକ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ଏଇ ଧକୋଠାରେ ଗୋଟିଏ +2 ପାଇଁ, ଏକାଦଶ ଦ୍ୱାଦଶ ପାଇଁ ହାୟର ସେକେଣ୍ଡାରୀ ସ୍କୁଲ ଖୋଲିଦେବା ପରେ ଆଜି ତାର ଆଡ଼ମିସନ୍ ଡେ ଥିଲା ଏବଂ ପ୍ରବେଶ ଉତ୍ସବ ଥିଲା, ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଆମ ସରପଞ୍ଚ ବୀରଭଦ୍ର ସେଠୀ ଉପସ୍ଥିତ ଥିଲେ, ପ୍ରଧାନ ଶିକ୍ଷକ ଏସବୁ ଆୟୋଜନ କରିଥିଲେ, ତାଙ୍କୁ ଆମେ ଅଧ୍ୟାପକ।
ଆଜି ଆନନ୍ଦପୁର ଉପାନ୍ତ ଅଞ୍ଚଳ ଧକୋଟାରେ ଯେଉଁ ବିଦ୍ୟାଳୟ ରୂପାନ୍ତରିତ ହେଇଛି, ଆଜି ନୂତନ ଭାବେ ବିଦ୍ୟାଳୟ ପ୍ରବେଶ ଦିନ, ଆପଣ ଜଣେ ଜନପ୍ରତିନିଧି ହିସାବରେ କ'ଣ କହିବେ ଆଜ୍ଞା ଏ ଛୁଆମାନଙ୍କ ପାଇଁ?
ଦେଖନ୍ତୁ, ଆମ ଅଞ୍ଚଳର ମୁରବୀମାନଙ୍କର ତଥା ଛାତ୍ରଛାତ୍ରୀମାନଙ୍କର ବହୁ ଆଶା ଆଜି ପୂରଣ ହେଇଛି ଧକୋଟା ପଞ୍ଚାୟତରେ। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି, ଆନନ୍ଦିତ ଯେ ଆମ ମୁରବୀମାନେ ବହୁ ପୂର୍ବରୁ ଏଥିରେ ଗୋଟେ କଲେଜ ଦେଖିବା ସ୍ୱପ୍ନ ଦେଖିଥିଲେ, ଆଜି ତା ପୂରଣ ହେଇଛି। ତାର ପ୍ରବେଶ ଉତ୍ସବ ଆଜି, ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ ସାର୍। ଦିନର ଆଶା ଆଜି ଚରିତାର୍ଥ ହେଇଛି, ବିଦ୍ୟାଳୟ ରୂପାନ୍ତରିତ ହେଇଛି, କଲେଜରେ ପରିବର୍ତ୍ତନ ହେଇଛି। ପିଲାମାନଙ୍କର ଆଶା ଏବଂ ଏଠି ଯେଉଁ ଭବିଷ୍ୟତ ଗଢ଼ିବାର ଯେଉଁ ସ୍ୱପ୍ନ ଆନନ୍ଦପୁର ଉପାନ୍ତ ଅଞ୍ଚଳ ଢକୋଟାରେ ଇଏ ସାକାର ହେବାକୁ ଯାଉଛି, ତ କ'ଣ କହିବେ?
ଆଉ ଆଜି ଧକୋଟା ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତରିତ ହେଇଛି ଏବଂ ପିଲା ମଧ୍ୟ ଆଡ଼ମିସନ୍ କରି ନେଇଛନ୍ତି। ଆଜି ହେଉଛି ତା'ର ପ୍ରବେଶ ଉତ୍ସବ, ପିଲାମାନଙ୍କର ସ୍ୱାଗତ ଉତ୍ସବ ଏବଂ ଆଶା କରୁଛି ଏ ପିଲାମାନେ ନିଶ୍ଚୟ ବାହାର ଭଲ କରିବେ ଏବଂ ଯେଉଁ ପିଲାମାନେ ଯାଇକି ଅନ୍ୟ ଜାଗା, ଦୂର ଜାଗାରେ ପାଠ ପଢ଼ୁନଥିଲେ, ଏ ଅଞ୍ଚଳର ପିଲାମାନେ, ସେମାନେ ଏଠାରେ ଆଜି ପାଠ ପଢ଼ିବେ ଏବଂ ତାଙ୍କର ଭବିଷ୍ୟତ ମଧ୍ୟ ସେ।
ଧନ୍ୟବାଦ ସାର୍। ହାୟର ସେକେଣ୍ଡାରୀ ଯେଉଁ ସ୍କୁଲ ଆଜି ରୂପାନ୍ତରିତ ହେଇଛି, ଆପଣ ଏବେ ପ୍ରିନ୍ସିପାଲ ମହୋଦୟ, ତ କ'ଣ କହିବେ ସ୍କୁଲ ପରିଚାଳନା କ୍ଷେତ୍ରରେ ଆପଣମାନଙ୍କୁ ଯେଉଁ ସହଯୋଗଟା ମିଳୁଛି, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ତ ସମସ୍ତଙ୍କୁ ନେଇକି ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆପଣ?
ଧନ୍ୟବାଦ ଓଟିଏନ୍ ଟିଭି। ଧକୋଟା ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରାଯାଇଛି। ଏହା ନିଶ୍ଚିତ ଅଞ୍ଚଳବାସୀମାନଙ୍କର ଏକ ସାହାଯ୍ୟ ସହଯୋଗ ରହିଛି, ସ୍ଥାନୀୟ ବିଧାୟକଙ୍କର ମଧ୍ୟ ସହଯୋଗ ରହିଛି। ଏଇଟା ଏକ ଯୁଗାନ୍ତକାରୀ ପଦକ୍ଷେପ, କାରଣ ଏ ବିଦ୍ୟାଳୟରୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୁଅନ୍ତି ମାଟ୍ରିକ ପରୀକ୍ଷାରେ। ମୁଁ ଯାହା ଅନୁଧ୍ୟାନ କରୁଛି, 2-3 ବର୍ଷ ହେଲା ପ୍ରାୟ ପ୍ରତିବର୍ଷ 20 25, 20ରୁ 25 କି ପାଖାପାଖି 30 ପିଲା ପାଠପଢ଼ା ଦଶମ ଶ୍ରେଣୀ ପରେ ପାଠପଢ଼ା ଛାଡ଼ୁଛନ୍ତି, ଯେଉଁମାନଙ୍କୁ ଏବେ ଆମେ କହୁଛନ୍ତି ଡ୍ରପ୍ ଆଉଟ୍। ସେ ଡ୍ରପ୍ ଆଉଟ୍ ପିଲାମାନେ ଏଠି ସୁଯୋଗ ପାଇବେ ପାଠ ପଢ଼ିବା ପାଇଁ, କାରଣ ସେମାନେ ପଇସା ଖର୍ଚ୍ଚ କରି ଦୂରକୁ ଯାଇପାରୁନଥିଲେ, 20 କିଲୋମିଟର ଦୂରରେ କଲେଜ। ତେଣୁ ସେମାନଙ୍କ ପାଇଁ ଏହା ବରଦାନ ସଦୃଶ ଏବଂ ସେମାନେ ଏଠି ପାଠ ପଢ଼ିବାର ସୁଯୋଗ ପାଇବେ। ଡ୍ରପ୍ ଆଉଟ୍ ହାର ନିଶ୍ଚିତ ଭାବରେ ଆମର କମିବ ଏବଂ ଅନେକ ଗରିବ ଛାତ୍ରଛାତ୍ରୀ ଏ ବିଦ୍ୟାଳୟ ପାଇଁ ଉପକୃତ ହେଇପାରିବେ।
ଧନ୍ୟବାଦ ସାର୍। ନମସ୍କାର, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର ଏ ଯେଉଁ ବ୍ୟବସ୍ଥା କରାହେଇଛି ହାୟର ସେକେଣ୍ଡାରୀ ପାଇଁ, ଆଜି ଯେତେବେଳେ ଢକୋଟାରେ ଏକ ନୂତନ ଭାବେ ଯେଉଁ କଲେଜକୁ ପରିବର୍ତ୍ତିତ କରାହେଇଛି, କ'ଣ କହିବେ ସାର୍?
ଇଏ କଲେଜ ନୁହେଁ, ଏ ସ୍କୁଲ। ଏକାଦଶ ଦ୍ୱାଦଶ, ଦଶମ ଶ୍ରେଣୀ ପରେ ଦୁଇ କ୍ଲାସ୍ ଆଉ ସ୍କୁଲ ବିଭାଗରେ ସ୍କୁଲ ଶିକ୍ଷା ବୋଲି ଧରା ହେଇଛି। ତେବେ ଏକାଦଶ ଦ୍ୱାଦଶ ହେଉଛି ହାୟର ସେକେଣ୍ଡାରୀ କ୍ଲାସେସ୍। ତେଣୁ କିଛି କିଛି ସ୍କୁଲରେ ସରକାରଙ୍କ ନିଷ୍ପତ୍ତି କ୍ରମେ ସବୁ ହାୟର ସେକେଣ୍ଡାରୀ ସ୍କୁଲ ଖୋଲା ହେଇଛି। ଦୁଇ ଦୁଇଟା କ୍ଲାସ୍ ଖୋଲାଯିବ। ପ୍ରଥମ ବର୍ଷ ଆଜି ଖୋଲା ହେଇଛି, ସେଥିରେ ଧକୋଟା ବି ଅଛି। ଆଉ ମୁଁ ବହୁତ ଖୁସି ଯେ ଏଠି ପାଖାପାଖି 100 ପିଲା ଆଡ଼ମିସନ୍ ନେଇସାରିଲେଣି, 95 ନା କେତେ, ପାଖାପାଖି 100 ପାର ହେଇଯିବ। ତେଣୁ ଏଠି ବିଦ୍ୟା ପ୍ରତି ଅନୁରାଗ ଅଛି ଲୋକଙ୍କର। ଠିକ୍ ଜାଗାରେ ହିଁ ସରକାରୀ ସିଲେକ୍ସନ୍ ହେଇଛି, ଏଠି ହାୟର ସେକେଣ୍ଡାରୀ ସ୍କୁଲ ଖୋଲିଛି।
ମୋର ସବୁବେଳେ ଭଲ ଆଶା ଯେ ପିଲାମାନେ ଭଲ ପାଠ ପଢ଼ିବେ। ଶିକ୍ଷକ ନିଯୁକ୍ତି ସରିଯାଇଛି, PGT 4-5 ଜଣ ନିଯୁକ୍ତି ବି ପାଇଛନ୍ତି। ତେଣୁ ଭଲ ପାଠ ପଢ଼ା ହେବ। ଇଏ ସ୍କୁଲ ନିଶ୍ଚିତ ଭାବରେ ସରକାରଙ୍କ ଆଶା ଆକାଂକ୍ଷା ପୂରଣ କରିବ ଏବଂ ଯେତିକି ଆମ ଜିଲ୍ଲାରେ ଅତି କମ୍ରେ ଏମାନଙ୍କ ରେଜଲ୍ଟ ସର୍ବାଙ୍ଗରେ ରହିବ, ଏ ଆଶା ମୁଁ କରିବି। ଆଉ ଆଜି welcome ସେରିମନିରେ ଶିକ୍ଷକ ଶିକ୍ଷୟିତ୍ରୀଠୁ ଆରମ୍ଭ କରିକିରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କଲେଜର PG teachers ମାନେ, ଛାତ୍ରଛାତ୍ରୀ, ମୁରବୀମାନେ ସମସ୍ତେ ଯେଉଁ ଆଗ୍ରହ ଦେଖେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍।